ହ୍ୟାଲୋ, ହାଇ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆକ୍ଚୁଆଲି ଓଡ଼ିଶା ପୋଲିସରେ କ୍ୱାଲିଫାଏ କରିବାର ଅଛି ନା, ଦେନ୍ ପ୍ଲିଜ୍ ମୋତେ 5 ମିନିଟ୍ ଦିଅ। ମୁଁ ଏବେ ଯେଉଁ 10ଟା କୋଶ୍ଚିନ୍ ଡିସ୍କସନ୍ କରିବି, ଏହି କୋଶ୍ଚିନ୍ ଗା ଏକ୍ଜାମ୍ରେ ରିପିଟେଡ଼ଲି ପଚରାଉଛି, ହେଲା। ଆଉ ବହୁତ ପିଲା ଏମିତି ବି ଥିବ ଯେଉଁମାନେ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ବି ଦେଇପାରିବନି। ତ ଆପଣ ନିଜକୁ ଟେଷ୍ଟ କରନ୍ତୁ, ହେଲା। ଆପଣ ନିଜକୁ ଟେଷ୍ଟ କରନ୍ତୁ, ଆପଣ କେତେଟା ଠିକ୍ କରିପାରୁଛନ୍ତି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା। କାଲି ଆମେ କରିଥିଲେ 10ଟା କୋଶ୍ଚିନ୍ ଜିକେର, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ସେଟା ବି। ତ ଆଜି ଆମେ ଆହୁରି ଭଲ କୋଶ୍ଚିନ୍ ଡିସ୍କସନ୍ କରିବା। ଆକ୍ଚୁଆଲି ଏଇଟା ପ୍ରିଭିୟସ୍ ଇୟର ରିପିଟେଡ଼ଲି କୋଶ୍ଚିନ୍, ହେଲା। ତ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଆଜି ଆମେ MCQ ଦେଖିବା, ତା ସହିତ କିଛି ରିଭିଜନ୍ ନୋଟ୍ସ ଅଛି। ମୁଁ ଆପଣଙ୍କୁ କିଛି ଗୋଟେ ଆମର ଟିପ୍ସ ଆଉ ଟ୍ରିକ୍ସ ବି ବତେଇବି, ହେଲା, କେମିତି କ'ଣ ଆପଣ ମନେ କରିପାରିବେ। ତ ଡିଟେଲ୍ ଆମେ ଦେଖିବା। ତ ଚାଲ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆପଣ ନିଜକୁ ଦେଖନ୍ତୁ, ଆପଣ କରିପାରୁଛନ୍ତି ନା ନାହିଁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣ ଦେଖିପାରୁଥିବେ। ଦେଖ, ଇଜି କୋଶ୍ଚିନ୍ ଅଛି। Use the relationship between the first two word to find the missing word. ଦେଖନ୍ତୁ, ଓଡ଼ିଆ ଯେମିତି ଓଡ଼ିଶା, ସେପରି ମାରାଠୀଟା କ'ଣ ହେବ? ହେଲା, ଆପଣ ଅପସନ୍ ଅଛି। ଦେଖନ୍ତୁ, ଓଡ଼ିଶାର ଲୋକ ଓଡ଼ିଆ କୁହନ୍ତି, ସେହିପରି କେଉଁ ଷ୍ଟେଟ୍ର ଲୋକ ମାରାଠୀ କୁହନ୍ତି? ତ ଆନ୍ସର୍ ହେଇଯିବ କ'ଣ ନା ମହାରାଷ୍ଟ୍ର ହେବ ଏହାର correct answer. Okay, next question ଦେଖନ୍ତୁ। ଦେଖନ୍ତୁ, ମହାରାଷ୍ଟ୍ର ଆଉ କିଛି ଦେଖନ୍ତୁ ଲେଖିଦେଇଛି ସେଇଠି ସିଏ, ଆପଣ ଦେଖିଦେବେ। ଦେଖନ୍ତୁ, ସେ କହିଛି, ଦେଖିପାରୁଥିବେ, ଯେମିତି ଆମର ମହାରାଷ୍ଟ୍ର ଯେମିତି ଆମର ମରାଠୀ ଚାଲିଲା, ଓଡ଼ିଶାରେ ଓଡ଼ିଆ ଚାଲିଲା, ଠିକ୍ ସେହିପରି ଦେଖନ୍ତୁ, ମିଜୋରାମରେ ମିଜୋ ଭାଷା କୁହନ୍ତି ସେ, ଆଉ ମେଘାଳୟରେ ଖାସି ବା ଗାରୋ କଥା କୁହନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖ, select the word which complete the given sentence. The first Kalinga Award was awarded in when, by who? ମାନେ କେବେ ହେଇଥିଲା ଆଉ କାହା ଦ୍ୱାରା ଦିଆ ହେଇଥିଲା ଫାଷ୍ଟ କଳିଙ୍ଗ ଆୱାର୍ଡ଼ଟା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ୟୁନେସ୍କୋ ଦେଇଥିଲା 1952ରେ। ଦେଖନ୍ତୁ, ଏହାର ଆନ୍ସର୍ ହେବ ୟୁନେସ୍କୋ, 1952 ୟୁନେସ୍କୋ। ଦେଖିପାରୁଥିବ, ଏହାର କରେକ୍ଟ ଆନ୍ସର୍ ବି ହେବ। ଦେଖନ୍ତୁ, ସେ ଲେଖିଦେଇଛି ଏଇଟା ଆପଣଙ୍କର ଯେଉଁଟାକି ଆମର ୟୁନେସ୍କୋ ଦ୍ୱାରା ଦିଆ ହେଇଥାଏ। କିନ୍ତୁ ଦେଖନ୍ତୁ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ନା, ସିଏ ରିମେମ୍ବର କରିଥିଲେ। ସେ ଗୋଟେ ଫଣ୍ଡର ବା ଡୋନର, କିନ୍ତୁ ସେ ଗୋଟେ ଆୱାର୍ଡ଼ିଂ ଅଥରିଟି ନୁହନ୍ତି। ୟୁନେସ୍କୋ ହେଲା ଆମର ଆୱାର୍ଡ଼ ଦେଇଥିଲା। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଲେଖିଛି, select the word which complete the given sentence. The Constitution declares India as a sovereign dash dash and democratic. ଦେଖନ୍ତୁ, ଏଇ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ଏହାର କରେକ୍ଟ ଆନ୍ସର୍ ହେବ, ଦେଖନ୍ତୁ, sovereign, socialist and secular and democratic republic, ହେଲା। ଏହାର ଆନ୍ସର୍ ହେଇଯିବ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ମୁଁ ଏହାର ଗୋଟେ ଟ୍ରିକ୍ ବି ବତେଇ ଆପଣଙ୍କୁ, କେମିତି କ'ଣ ମନେ ରଖିବେ, ହେଲା। ଦେଖନ୍ତୁ, ଏଠି ଆଉ ଗୋଟେ ମନେ ରଖିବା ପଏଣ୍ଟ। ଦେଖନ୍ତୁ, ଆମର ଯେଉଁ କ'ଣ କହିଲ, 42nd Amendment Act 1976ରେ ଆମର ଯେଉଁଟା ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଇନସର୍ଟେଡ଼ ହେଇଥିଲା along with integrity in the phrase of unity and integrity of the nation, ହେଲା। ମୁଁ ଟ୍ରିକ୍ସ ବତେଇବି ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆମର, identify the colour present in ISRO logo. ISRO ଲୋଗୋରେ କେଉଁ କଲର୍ ଥାଏ? ତାର ଆନ୍ସର୍ ହେବ ଆମର ଏ, ଯେଉଁଟାକି ଅରେଞ୍ଜ ଆଣ୍ଡ ବ୍ଲୁ, ହେଲା। ଦେଖନ୍ତୁ, ଅରେଞ୍ଜ ଆଉ ବ୍ଲୁ କ'ଣ? ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଲା ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଦେଖିପାରୁଥିବ, logo mainly use two colour. ଦେଖିପାରୁଥିବ, ଲେଖିଛି ସିଏ ଅରେଞ୍ଜ ଆଣ୍ଡ ବ୍ଲୁ, ଯେଉଁଟାକି ଆମର ଅରେଞ୍ଜଟା ରିପ୍ରେଜେଣ୍ଟ କରେ ଆମର flame of rocket engines and spirit energy of the organization, while the ବ୍ଲୁଟା ଆମର ରିପ୍ରେଜେଣ୍ଟ କରେ sky and space, symbolizing ISRO mission of space exploration. ISRO headquarter is in Bengaluru. ଇସ୍ରୋର headquarter ବେଙ୍ଗାଲୁରୁରେ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଆପଣଙ୍କର। ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ଦେଖିପାରୁଥିବ, which state has the highest number of cyber crime police station in India? India ଭିତରେ କେଉଁ ଷ୍ଟେଟ୍ରେ ଅଧିକା ନମ୍ବର ସାଇବର କ୍ରାଇମ୍ ପୋଲିସ ଅଛନ୍ତି, ଷ୍ଟେସନ୍ ଅଛି? ତ ଆନ୍ସର୍ ହେଇଯିବ ମହାରାଷ୍ଟ୍ର, ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the known as Iron Man of India? Iron Man of India କାହାକୁ କୁହାଯାଏ? ସମସ୍ତେ ଜାଣିଥିବ, ଏଟା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା। ଦେଖନ୍ତୁ, ସେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଦେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଦେଖ, the Statue of Unity in Gujarat, the world tallest statue dedicated to him. କାହାକୁ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଆଉ ଗୋଟେ ଦେଖନ୍ତୁ, ଲେଖିଦେଇଛି, Iron Man of India, his firm and decisive role of integrating over 560 princely state into the Indian Union after independent. Independent ପରେ ସିଏ 560 ପ୍ରିନ୍ସଲି ଷ୍ଟେଟ୍ର ସିଏ କ'ଣ ଥିଲେ ନା ସିଏ ଆମର ଡିସିସିଭ୍ ରୋଲ୍ ପ୍ଲେ କରିଥିଲେ, ହେଲା। ତାପରେ ଦେଖନ୍ତୁ, ସିଏ ଆଉ ଗୋଟେ କ'ଣ ଥିଲେ ନା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସିଏ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ଦେଖିପାରୁଥିବ, ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସିଏ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ତା ସହିତ ହୋମ୍ ମିନିଷ୍ଟର ବି ଥିଲେ, ହେଲା। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ସିଏ, which is the longest river in Odisha? ଓଡ଼ିଶାର ଲମ୍ବା ରିଭର କେଉଁଟା ନା ମହାନଦୀ, ହଁ କି ନାହିଁ? ମହାନଦୀ ଆମର ସବୁଠୁ ବଡ଼ ନଦୀ ଅଟେ। ଦେଖନ୍ତୁ, ସେ ଆଉ କିଛି ଲେଖିଛି। ଆମର ମହାନଦୀଟା ଆମର ଦେଖିପାରୁଥିବ, Mahanadi is the longest river flowing through Odisha, originating the Chhattisgarh and flowing about 890 kilometer. ଦେଖନ୍ତୁ, 890 kilometer before draining into the Bay of Bengal. Bay of Bengal ପଶିବା ଆଗରୁ ସିଏ 890 କିଲୋମିଟର ସିଏ ମାନେ ଡ୍ରେନିଂ ହେଇକି ଅଛି, ହେଲା। ଦେଖନ୍ତୁ, it also the site of Hirakud Dam. Hirakud ଡ୍ୟାମ୍ର ସିଏ ଇଏ କରୁଛି। ଦେଖନ୍ତୁ, ବ୍ରାହ୍ମଣୀ ଆଉ ବୈତରଣୀ ମଧ୍ୟ ଗୋଟେ ମେଜର ରିଭର ଅଟନ୍ତି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଏଟା। ଦେଖନ୍ତୁ, ସମସ୍ତେ ଜାଣିଥିବ, the headquarter of the Reserve Bank of India, ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦେଖିବ, ମୁମ୍ବାଇରେ ଅଛି। ସମସ୍ତେ ଜାଣିଥିବ ଏହାର ଆନ୍ସର୍। ଦେଖନ୍ତୁ, ଆମର the Reserve Bank of India, RBI, central bank establish 1935ରେ ହେଇଥିଲା। ହେଡ଼କ୍ୱାର୍ଟର ଆମର ମୁମ୍ବାଇରେ ଅଛି, ଯେମିତିକି ମହାରାଷ୍ଟ୍ର, ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇରେ ଆମର ହେଡ଼କ୍ୱାର୍ଟର ରହିଛି ଆଇଆରବିର, ଆରବିଆଇର, ସରି, ଆରବିଆଇର, ହେଲା। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆସିଛି। How many fundamental right are guaranteed by the Constitution of India? Constitution of India ଦ୍ୱାରା କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ବର୍ତ୍ତମାନ ଅଛି ନା ଛଅଟା ଅଛି। ସାତଟା ଥିଲା, କିନ୍ତୁ ସେଇଠୁ ଆମର ରାଇଟ୍ ଟୁ ପ୍ରପର୍ଟିଟାକୁ କାଢ଼ି ଦେଇଥିଲେ 47 ଆମେଣ୍ଡମେଣ୍ଟ ଆକ୍ଟରେ ନା। ଦେଖନ୍ତୁ, ସେ ଲେଖିଦେଇଛି। ଦେଖନ୍ତୁ, the Constitution of India originally guaranteed seven fundamental right, but the right to property was removed from it list of fundamental right by 44, ଦେଖନ୍ତୁ, 44 Constitutional Amendment Act 1978ରେ ସେ କାଟିଥିଲା ଆମର ରାଇଟ୍ ଟୁ ପ୍ରପର୍ଟିକୁ, ହଁ। ତ ଏବେ ଛଅଟା ଅଛି। କ'ଣ କ'ଣ ଅଛି ନା ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ଫ୍ରିଡ଼ମ୍ ଅଛି, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଛି, right to freedom of religion, culture and educational right and right to educational remedies, ହେଲା। ଏହିପରି ଭାବରେ ଆମର ବର୍ତ୍ତମାନ ଛଅଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ହେଲା। କିନ୍ତୁ ଆଗରୁ କେତେଟା ଥିଲା ନା ଆଗରୁ ସାତଟା ଥିଲା। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଗୋଟେ। Who is the known as father of Indian Constitution? Indian କନଷ୍ଟିଟ୍ୟୁସନ୍ର father କିଏ? ସମସ୍ତେ ଜାଣିଥିବ, ଡକ୍ଟର ବି ଆର୍ ଆମ୍ବେଦକର। ଦେଖନ୍ତୁ, ଏହାର କିଛି ଏକ୍ସପ୍ଲେନେସନ୍ ଦେଇଛି। ଦେଖ, ସିଏ ଆମର father of Indian Constitution because he served the chairman of drafting committee of the Constitution Assembly. Constitution Assembly ସିଏ ଡ୍ରାଫ୍ଟିଂ କମିଟିର କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ। He played leading role in drafting the Constitution of India, which come to effect on 26 January 1950. Okay, ଦେଖନ୍ତୁ, ଏଇଟା ଆମର 10ଟା କ୍ୱେଶ୍ଚିନ୍ ଥିଲା। ଆଉ ଦେଖନ୍ତୁ, ଏଠି ଆକ୍ଚୁଆଲି ଆମ ରିଭିଜନ୍ ନୋଟ୍ସ ରହିଛି, ଆପଣ ପଢ଼ି ନେବେ। ଆପଣଙ୍କ ଯଦି ପିଡିଏଫ୍ଟା ଦରକାର, ଆପଣ ମୁଁ ପଠାଇ ଦେଉଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ ଆଉ ଆପଣ ଆରାମସେ ଡାଉନଲୋଡ଼ କରିକି ପଢ଼ିବେ। ଆଚ୍ଛା, ମୁଁ କିଛି ଆପଣଙ୍କୁ ଟ୍ରିକ୍ସ ବତେଇବି କହୁଥିଲି। ଦେଖନ୍ତୁ, ଏଠି ମୁଁ ଲେଖିଥିଲି। ଦେଖନ୍ତୁ, ମେମୋରି ଟ୍ରିକ୍ କିଛି ମୁଁ ବତାଉଛି ଆପଣଙ୍କୁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଆମର ଯେଉଁ ଆମର ପ୍ରିଏମ୍ବୁଲ୍ ଅଛି ନା, ଯେଉଁ ଆମର ଏବେ କ୍ୱେଶ୍ଚିନ୍ଟା ଆସିଥିଲା, ସେଟା ମନେ କରିବେ, ଆମ SSSDR ମନେ କରିଦେବେ। ଏଇଟା ମନେ କରିଦେଲେ ଆମର ହେଇଯିବ sovereign socialist secular democratic republic. ଏଇଟା ଆମର ସିରିଏଲ୍ଟି ଦେଇଛି ପୁରା, ହେଲା। ଆମର ଯେଉଁ ପ୍ରିଏମ୍ବୁଲ୍ରେ ଅଛି, ସେ ସିରିଏଲ୍ଟି ଅଛି ଏଇଟା। ଆଉ ଗୋଟେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଛଅଟା ଅଛି, ତାକୁ କେମିତି ମନେ କରିବେ? EFERCC। ଦେଖନ୍ତୁ, ସର୍ଟ ଫର୍ମ କରିଦେବ, ଇକ୍ୱାଲିଟି, ଫ୍ରିଡ଼ମ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ତାପରେ ଫ୍ରିଡ଼ମ୍ ଅଫ୍ ରିଲିଜନ୍। ରିଲିଜନ୍ଟା ମାନେ ଯେତିକି ବି ଆମର ଦେଖ, ଆର୍ ହେଇଗଲା, ଇ ହେଇଗଲା, ଏଫ୍ ହେଇଗଲା, ଇ ହେଇଗଲା। ଏଇ ଆପଣ ଯଦି ମନେ କରିଦେବେ ନା, ସି ଆଉ ସି, କଲଚରାଲ ଏଜୁକେସନ୍ ରାଇଟ୍, ଆଉ ଗୋଟେ କନଷ୍ଟିଟ୍ୟୁସନାଲ ରେମେଡିଜ୍। ଏତିକି ଆମେ ମନେ କରିଦେଲେ ହେଇଯିବ। ସେ ଦେଖନ୍ତୁ, ଏଟା ବି ଆମର ଯେନ୍ତା ଲାଙ୍ଗୁଏଜଟା, ଓଡ଼ିଶାର ଆମର ଓଡ଼ିଆ ଲାଙ୍ଗୁଏଜ କୁହନ୍ତି, ମହାରାଷ୍ଟ୍ରର ମାରାଠୀ କୁହନ୍ତି, ୱେଷ୍ଟବେଙ୍ଗଲର ୱେଷ୍ଟବେଙ୍ଗଲ ତ ବେଙ୍ଗାଲୀ, କାନାଡ଼ା କର୍ଣ୍ଣାଟକା ତ କାନାଡ଼ା। ସେହିପରି ଆମର ଆନାଲୋଜି ଟାଇପ୍ର ଆପଣ ମନେ କରିପାରିବେ, ହେଲା। ତ ଏପରି କିଛି ଆମର ଟ୍ରିକ୍ ରହିଛି, ମୁଁ ଟ୍ରିକ୍ସ ଆପଣଙ୍କୁ ବତେଇବି, ହେଲା। ତ ବାସ୍ ଏହା ଥିଲା ଆପଣଙ୍କ ପାଇଁ ଗୋଟେ। ସବୁଦିନ ଆମେ ସିରିଜ୍ ବେସିସ୍ରେ ଆଣୁଛୁ। ଆଜି ଆମର ଏଇଟା ଚାଲିଥିଲା 2 ନମ୍ବର କ୍ଲାସ୍। କାଲି ପୁଣି ଆଉ ଗୋଟେ କ୍ଲାସ୍ ଆଣିବା ଜିକେର। ତ ଆପଣଙ୍କୁ ମାନେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ ଜିକେର, ଯେମିତିକି କ୍ୱେଶ୍ଚିନ୍ ଆସିଲା ମାନେ ଆପଣ ଯେମିତି କରିପାରିବେ, ହେଲା। ଏଇ ଆକ୍ଚୁଆଲି ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମର 2023 ବ୍ୟାଚ୍ରେ ଆସିଛି, ଆଉ ଯେଉଁ ଆସିଲା ଭଳି ପୁରା ଅଛି ଆଉ ଆସୁଛି ଅଲରେଡ଼ି, ସେଇଟା ହିଁ ମୁଁ ଡିସ୍କସନ୍ କରିଛି, ହେଲା। ତ ନିଶ୍ଚିତ ଭାବେ ଆମ ଯେଉଁ ଆପଣ କମେଣ୍ଟ କରିବେ କେତେଟା ଠିକ୍ କଲେ। ଯଦି ଆପଣ 8ଟା କେତେ ଠିକ୍ କରିଦେଇଛନ୍ତି, ନିହାତି ଭାବେ କ୍ରାକର ବୋଲି ଆପଣ ଲେଖିବେ ଆଉ କମେଣ୍ଟରେ ଜଣେଇବେ ଆପଣ କେତେଟା ଠିକ୍ କଲେ। ଆଉ କାଲି ପୁଣି ମୁଁ ଧରିକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ହେଲା। ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ହେଲା। ତ କାଲି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଆଉ କ୍ଲାସ୍ କରିବା। ଓକେ, ରହୁଛି ଫ୍ରେଣ୍ଡସ୍ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।